ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆନନ୍ଦ ଉଲ୍ଲାସର ପର୍ବ ହୋଲି। ଏହି ପବିତ୍ର ହୋଲି ପର୍ବକୁ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀବାସୀ ଆଜି ଆମେ ଆମ ବାସଗୃହରେ ପାଳନ କରୁଛୁ। ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ବହୁତ ଖୁସିର ସହିତ ଆମେ ସମସ୍ତେ ମନାଉଛୁ। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ସମସ୍ତେ ଆନନ୍ଦର ସହିତ ମନାଉଛନ୍ତି। ତା ସହିତ ଆମେ କେମିତି ରାସାୟନିକ ଯେଉଁ ଅଛି ଆମର ରଙ୍ଗ ଗୁଡ଼ାକ, ସେଗୁଡ଼ାକ ବ୍ୟବହାର ନ କରିକିରି ଆମେ କେମିତି ସବୁ ନ୍ୟାଚୁରାଲ ରଙ୍ଗକୁ ବ୍ୟବହାର କରିବା ଏବଂ ସମସ୍ତେ ଆମେ କେମିତି ଭଲ ସୁଖ ଶାନ୍ତିରେ ରହିବା, ସେୟା ହିଁ ମୋର କାମନା।
ହ୍ୟାପି ହୋଲି।
ଖୁସିର ଦିନ ଆଜି। ମାନ୍ୟବର ବିଧାୟକ ସଦାଶିବ ପ୍ରଧାନଙ୍କ ବାସଭବନରେ ଆଜି ଆମର ନିର୍ବାଚନ ମଣ୍ଡଳୀର 500 ଜନସାଧାରଣ ଆସିକରି ହୋଲି ଏଇଠି ବହୁତ ଆଡ଼ମ୍ବରରେ ଖେଳୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଆଜି ଜଳଖିଆ ବ୍ୟବସ୍ଥା ବି ହେଇଛି। ପୁରୀ, ଉପମା, ଦୋସା, ଏଟୁ ସବୁଯାକ ହେଇଛି ଏବଂ ପଣା ବି ତିଆରି ହେଇଛି ଏବଂ ସମସ୍ତେ ଆଜି ବାସଭବନକୁ ଆସିକରି ହୋଲିର ପର୍ବ ଉପଭୋଗ କରୁଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଯେ ସମସ୍ତେ ଆଜି ବିଧାୟକଙ୍କ ବାସଭବନରେ ଆସିକରି ଖେଳୁଥିବାରୁ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପର୍ବ ହୋଲି ଉପଲକ୍ଷେ ସମସ୍ତ ନବରଙ୍ଗପୁରବାସୀକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଭଣ୍ଡାରଘର ମା ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ, ଏହା ମୋର କାମନା କରୁଛି। ଆଜି ଆମ ବାସଭବନରେ ଆମେ ସମସ୍ତେ ଏକାଠି ହୋଇ, ଆମେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ଫ୍ୟାମିଲି ଏବଂ ଫ୍ରେଣ୍ଡ ସମସ୍ତେ ମିଶି ଆମେ ଆମ ବାସଭବନରେ ଆମେ ହୋଲି ଖେଳୁଛୁ ବହୁତ ଧୁମଧାମରେ। ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମେ ସବୁ ବର୍ଷ ଏମିତି ଖେଳୁ। ଆଜି ମଧ୍ୟ ଆମେ ସେଇ ହୋଲିଟି ଆଉ ଥରେ ଆସିଛି, ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ଆସିବି ଏଇଠି ମିଳିମିଶି ହୋଲି ଖେଳୁଛୁ। ଧନ୍ୟବାଦ।
ଆଜି ପବିତ୍ର ଭାଇଚାରାର ପର୍ବ ହୋଲି ଅବସରରେ ଆମେ ଆଜି ବହୁତ ଖୁସି ଅଛୁ। ମାନ୍ୟବର ବିଧାୟକଙ୍କ ବାସଭବନରେ ପାଳନ କରାହେଉଛି। ଏହି ମହୋତ୍ସବ ଅବସରରେ ସମସ୍ତ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।